ହରେ କୃଷ୍ଣ। ସାଂଖ୍ୟଯୋଗୀଙ୍କ ଅନ୍ତିମ ସ୍ଥିତି ଫଳ ସହିତ ବର୍ଣ୍ଣନା କରି ଈଶ୍ୱର କହୁଛନ୍ତି ଶ୍ଲୋକ 24, ଯନ୍ତଃ ସୁଖୋନ୍ତରାରାମ ସ୍ତଥାନ୍ତର୍ଜ୍ୟୋତିରେବ ଯଃ ସୋ ଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତୋऽଧିଗଚ୍ଛତି। ଅର୍ଥାତ୍ ଯେଉଁ ପୁରୁଷ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ନିଶ୍ଚୟ କରି ସମଷ୍ଟି ଅନ୍ତରାତ୍ମାରେ ହିଁ ସୁଖଯୁକ୍ତ, ଆତ୍ମାରେ ରମଣକାରୀ ତଥା ଆତ୍ମାରେ ହିଁ ଜ୍ଞାନଯୁକ୍ତ ଅଟନ୍ତି, ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସହିତ ଏକୀଭାବ ପ୍ରାପ୍ତ ସେ ସାଂଖ୍ୟଯୋଗୀ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଥାନ୍ତି। ଏ ସ୍ଥାନରେ କୁହାଯାଇଛି ଯେ ସଚ୍ଚିଦାନନ୍ଦ ଘନ, ନିର୍ଗୁଣ, ନିରାକାର, ନିର୍ବିକଳ୍ପ ଏବଂ ଶାନ୍ତ ପରମାତ୍ମାଙ୍କର ବାଚକ ଅଭିନ୍ନ ଭାବରେ ପ୍ରତ୍ୟକ୍ଷ ହୋଇଯିବା ପାଇଁ ତାଙ୍କର ପ୍ରାପ୍ତି। ସାଂଖ୍ୟଯୋଗୀଙ୍କର ଅନ୍ତିମ ଅବସ୍ଥାକୁ ବ୍ରହ୍ମଭୂତ ବୋଲି ଯାହା କୁହାଗଲା, ବ୍ରହ୍ମ ନିର୍ବାଣ ହେଉଛି ସେହି ଅବସ୍ଥାର ଫଳ। ଶ୍ରୁତିରେ କହିଛନ୍ତି ବ୍ରହ୍ମୈବ ସନ୍ ବ୍ରହ୍ମାପ୍ୟେତି ବୃହଦାରଣ୍ୟକ ଉପନିଷଦରେ, ଅର୍ଥାତ୍ ବ୍ରହ୍ମ ହୋଇ ହିଁ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ଏହାକୁ ପରମ ଶାନ୍ତି ପ୍ରାପ୍ତି, ଅକ୍ଷୟ ସୁଖ ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ପରମଗତି ପ୍ରାପ୍ତି ବୋଲି ମଧ୍ୟ କହନ୍ତି। ଏହିପରି ଭାବରେ ପରମ ବ୍ରହ୍ମ ପରମାତ୍ମାଙ୍କୁ ସେ ପାଇଯାଆନ୍ତି। ସେହି ପୁରୁଷଙ୍କର ଲକ୍ଷଣ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ସେ କହୁଛନ୍ତି।